ଏବେ ରାଜ୍ୟରେ ବର୍ଷା ହ୍ରାସ ପାଇଛି, ତେଣୁ କମୁଛି ବିଭିନ୍ନ ନଦୀର ଜଳସ୍ତର। ରାଉରକେଲା ଓ ବ୍ରାହ୍ମଣୀର ଉପର ମୁଣ୍ଡ ଝାଡ଼ଖଣ୍ଡରେ ମଧ୍ୟ ବର୍ଷା ଥମିଛି, ତେଣୁ ବ୍ରାହ୍ମଣୀ ନଦୀର ଜଳସ୍ତର ସ୍ଥିର ରହିଛି। ବର୍ତ୍ତମାନ ପାଇଁ ବନ୍ୟା ଆଶଙ୍କା ଟଳିଯାଇଛି। ପୂର୍ବରୁ ଶଙ୍ଖ ନଦୀ ଉପର ଲାଇନ୍ ନିକଟରେ ମନ୍ଦିରା ଡ୍ୟାମ୍ ଖୋଲାଯିବାରୁ ବ୍ରାହ୍ମଣୀ ନଦୀରେ ବନ୍ୟା ଦେଖାଦେଇଥିଲା। ଧୀରେ ଧୀରେ ବର୍ଷା ହ୍ରାସ ପାଇଛି, ତେଣୁ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ କମୁଛି। ରାଉରକେଲା ବ୍ରାହ୍ମଣୀର ଉପର ମୁଣ୍ଡ ଝାଡ଼ଖଣ୍ଡରେ ମଧ୍ୟ ବର୍ଷା କମିଛି। ବର୍ଷା କମିବା ଫଳରେ ନଦୀର ଜଳସ୍ତର, ଯେଭଳି ଭାବରେ ବ୍ରାହ୍ମଣୀ ନଦୀ ରହିଛି, ତାର ଜଳସ୍ତର ଧୀରେ ଧୀରେ କମୁଛି। ତେଣୁ ସେଭଳି କୌଣସି ବନ୍ୟାର ଆଶଙ୍କା ଏଠାରେ ମଧ୍ୟ ନାହିଁ। ବନ୍ୟା ଆଶଙ୍କା ବର୍ତ୍ତମାନ ଟଳିଯାଇଛି। ପୂର୍ବରୁ ଶଙ୍ଖ ନଦୀ ଉପର ଲାଇନ୍ ନିକଟରେ ମଧ୍ୟ ମନ୍ଦିରା ଡ୍ୟାମ୍ ଖୋଲାଯିବାରୁ ଯେଉଁଭଳି ଭାବରେ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ପ୍ରବେଶ କରିଥିଲା ଏବଂ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ବନ୍ୟା ଆସିଯାଇଥିଲା, ଲୋକେ ମଧ୍ୟ ସେଠାକାର ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ଥିଲେ। ତେବେ ବର୍ତ୍ତମାନ ବର୍ଷା କମିବାରୁ ବନ୍ୟା ଆଶଙ୍କା ଟଳିଛି, ନଦୀରେ ଜଳସ୍ତର ମଧ୍ୟ ହ୍ରାସ ପାଉଛି। ତେବେ ରାଉରକେଲା ଓ ବ୍ରାହ୍ମଣୀର ଉପରମୁଣ୍ଡ ଝାଡ଼ଖଣ୍ଡରେ ବର୍ଷା ଥମିଥିବାରୁ ବର୍ତ୍ତମାନ ବନ୍ୟାକୁ ଟାଳି ଦିଆଯାଇପାରେ। ବ୍ରାହ୍ମଣୀ ନଦୀର ଜଳସ୍ତର ସ୍ଥିର ରହିଥିବା ବେଳେ ବର୍ତ୍ତମାନ ବର୍ଷା ମଧ୍ୟ ସେଭଳି ଭାବରେ ହେଉନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅମିୟରଞ୍ଜନ ପରିଡ଼ା। ଅମିୟ, ଯେଭଳି ଭାବରେ ବର୍ତ୍ତମାନ ବର୍ଷା ନାହିଁ ଏବଂ ଜଳସ୍ତର ମଧ୍ୟ ସ୍ଥିର ରହିଛି ବ୍ରାହ୍ମଣୀ ନଦୀରେ, ତଥାପି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କ'ଣ ବର୍ତ୍ତମାନର ଅପଡେଟ୍?
ନିଶ୍ଚିତ ଭାବେ ଯୋଗମାୟା, ଯେଭଳି 2 ଦିନ ଧରି ଗତ ଗୋଟେ ଦିନ ପୂର୍ବରୁ ଯେମିତି ବର୍ଷା ଲାଗି ରହିଥିଲା ଝାଡ଼ଖଣ୍ଡର ଉପରମୁଣ୍ଡରେ, କୋଇଲ ଆଉ ଶଙ୍ଖର ଜଳସ୍ତର ବୃଦ୍ଧି ପାଇଥିଲା। ତ ସେଇ ହିସାବରେ ବ୍ରାହ୍ମଣୀର ଜଳସ୍ତର ମଧ୍ୟ ଅନେକ ମାତ୍ରାରେ ବୃଦ୍ଧି ପାଇଥିଲା। ତ ନଦୀକୂଳିଆ ଅଞ୍ଚଳର ବାଲୁଘାଟ ର କିଛି ଅଞ୍ଚଳ, ବେଦବ୍ୟାସ ଏଭଳି କିଛି ଅଞ୍ଚଳରେ ଜଳମଗ୍ନ ହୋଇଥିଲା। ତେବେ 20ରୁ 30 ପରିବାର ମଧ୍ୟ ଏଇ ଜଳବନ୍ଦୀରେ ରହିଥିଲେ। ତ ଏବେ ଯେହେତୁ ଝାଡ଼ଖଣ୍ଡର ଉପରମୁଣ୍ଡରେ ବର୍ଷାର ପ୍ରଭାବ ମଧ୍ୟ ଅନେକ ପରିମାଣରେ କମ ହେଇଯାଇଛି, ଆଉ ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଉରକେଲାରେ ମଧ୍ୟ ବର୍ଷାର କାଲିଠୁ ପାଖାପାଖି ଥମି ଯାଇଛି କହିଲେ ଚଳେ। ତ ଏଥିପାଇଁ ବନ୍ୟାର ଆଉ କୌଣସି ବିପଦ ନେଇ ଆଶଙ୍କା ନାହିଁ। ବ୍ରାହ୍ମଣୀର ଜଳସ୍ତର ମଧ୍ୟ ସ୍ଥିର ରହିଛି, ଯାହା ଆମେ ସୂଚନା ନେଉଥିଲୁ ଏବେ ଜଳସମ୍ପଦ ବିଭାଗ କିମ୍ବା ସ୍ଥାନୀୟ ତହସିଲଦାରଙ୍କ ପାଖରୁ। ତ ପରିସ୍ଥିତି ପୁରା ସାମାନ୍ୟ ରହିଛି। ତ ଜଳବନ୍ଦୀରେ ଯୋଉ ପରିବାର ମାନେ ଥିଲେ, ସେମାନଙ୍କୁ ମଧ୍ୟ ଆଜି ସେମାନେ ଘରକୁ ଫେରିବେ। ତାଙ୍କ ଘରେ ଯୋଉ ପାଣି ପଶିଥିଲା, ସେ ପାଣିର ପରିସ୍ଥିତିର ମଧ୍ୟ ଅନେକ ସୁଧାର ଆସିଛି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ବନ୍ୟାର ଆଉ କୌଣସି ଆଶଙ୍କା ନଥିବା ନେଇ ସୂଚନା ମିଳିଛି, ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଅମିୟରଞ୍ଜନ ପରିଡ଼ା ଥିଲେ ଆମ ପ୍ରତିନିଧି। ବର୍ଷା କମିଥିବାରୁ ବର୍ତ୍ତମାନ ରାଉରକେଲା ଆଉ ବ୍ରାହ୍ମଣୀ ଉପରମୁଣ୍ଡ ଝାଡ଼ଖଣ୍ଡରେ ବର୍ତ୍ତମାନ ବର୍ଷା କମିଛି, ଯାହାଫଳରେ ବ୍ରାହ୍ମଣୀ ନଦୀର ଜଳସ୍ତର କମିଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଉପକୂଳର କିଛି ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 22 ତାରିଖରୁ ପୁଣି ବର୍ଷା ବଢ଼ିପାରେ। 22 ପରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଅଗଷ୍ଟ ମାସରେ ସର୍ବାଧିକ ବର୍ଷା ହୋଇଛି। ଜୁନ୍ 1 ତାରିଖରୁ ହିସାବକୁ ନେଲେ ଏପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସ୍ୱାଭାବିକ ହୋଇଛି। ସ୍ୱାଭାବିକଠାରୁ ମାତ୍ର 2% କମ୍ ବର୍ଷା ହୋଇଥିବା ରେକର୍ଡ ହୋଇଛି। ସେହିପରି ଦୁଇଟି ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି।
अगला 2-3 दिन नॉर्थ उड़ीसा में, इंटीरियर उड़ीसा में मेनी प्लेसेस में लाइट टू मॉडरेट रेनफॉल और कोस्टल में फ्यू प्लेसेस में लाइट टू मॉडरेट रेनफॉल रहेगा। हेवी रेनफॉल अगला 2-3 दिन में नहीं रहेगा, बट 2-3 दिन का बाद फिर रेनफॉल एक्टिविटी इंक्रीज होने का चांसेस है, मेनली साउथ इंटीरियर का डिस्ट्रिक्ट्स में।
ତେବେ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଆସିଛି, ଆସନ୍ତା 7 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ଖାସ କରି ବର୍ଷାର ପ୍ରଭାବ ଜଣାପଡ଼ିବ। ଉପକୂଳର କିଛି ସ୍ଥାନରେ ହାଲକା ବର୍ଷା ହେବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ 22 ତାରିଖରୁ ବର୍ଷା ବଢ଼ିବା ନେଇ ସମ୍ଭାବନା ରହିଛି। 22 ପରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଅଗଷ୍ଟ ମାସରେ ସର୍ବାଧିକ ବର୍ଷା ହୋଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଜୁନ୍ 1 ତାରିଖରୁ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ସେହିପରି ଦୁଇଟି ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ତେବେ ପୁଣି ଥରେ ବର୍ଷା ଆସୁଛି।
ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ବର୍ତ୍ତମାନ ଦୁର୍ବଳ ହୋଇଛି, କିନ୍ତୁ ଯାହା ସୂଚନା ରହିଛି ପାଣିପାଗ ବିଭାଗ ତରଫରୁ 22ରୁ ବର୍ଷା ପୁଣି ଥରେ ରାଜ୍ୟରେ ହେବ। ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଉପକୂଳ ଓଡ଼ିଶାରେ ସେଇଭଳି ସାମାନ୍ୟ ବର୍ଷା ହେବ। ତେବେ 22 ତାରିଖରୁ ବର୍ଷା ପୁଣି ଥରେ ରାଜ୍ୟରେ ଦେଖିବାକୁ ମିଳିବ। ଯାହା ସୂଚନା ରହିଛି ଯେ ଜୁନ୍ 1 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷା ହୋଇଛି, ଅର୍ଥାତ୍ ଅଗଷ୍ଟ ମାସରେ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ତେବେ ବର୍ତ୍ତମାନ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବା ଫଳରେ ବର୍ତ୍ତମାନ ଆଗାମୀ 7 ଦିନ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଜାଣିବା ପାଇଁ ଚାହିଁବୁ ଯେଭଳି ଭାବରେ ବର୍ଷା ପୁଣି ଥରେ ଆସୁଛି ଯେ 7 ଦିନ ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ଯାହା ଆମ ପାଖରେ ସୂଚନା ଅଛି, ଅଧିକ ସୂଚନା କ'ଣ ଦେବେ?
ଗୋଟେ ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟରେ ଏ ଯେଉଁ ଜୁଲାଇ ମାସ ଯାଇଛି ଏବଂ ଅଗଷ୍ଟ ମାସ ପ୍ରଥମରୁ ମଧ୍ୟ ଗୋଟେ ପୂର୍ବାନୁମାନ ହେଇଥିଲା କି ରାଜ୍ୟରେ 11ଟି ଜିଲ୍ଲାରେ 26% ବର୍ଷା କମ୍ ହୋଇଥିଲା। ତା ଭିତରେ 10ଟି ଜିଲ୍ଲା ମଧ୍ୟ ବର୍ଷା ପୁରା ସ୍ୱଳ୍ପ ବୃଷ୍ଟି ହେଇଥିଲା, ଯାହାକୁ ନେଇକି ମଧ୍ୟ ମରୁଡ଼ି ହେଇଥିଲା। କିନ୍ତୁ ବର୍ତ୍ତମାନ ଚିତ୍ର ବଦଳି ଯାଇଛି, ଅନେକ ସ୍ଥାନରେ ବନ୍ୟା ହେଇଛି, ଅନେକ ଜିଲ୍ଲା ମଧ୍ୟ ପ୍ରଭାବିତ ହେଇଛି। କିନ୍ତୁ ଯେଉଁ ବର୍ଷା ଭରଣା, ଯେଉଁ ବର୍ଷା ପୁରା କମିଥିଲା, ସ୍ୱଳ୍ପ ବୃଷ୍ଟି ହେଇଥିଲା ଏବଂ 26% ବର୍ଷା କମ୍ ହୋଇଥିଲା, ସେ ବର୍ତ୍ତମାନ ସବୁ ଭରଣା ହେଇଯାଇଛି। କିନ୍ତୁ ଯାହା ବର୍ତ୍ତମାନ ଆମ ପାଖରେ ଖବର ରହିଛି, ଏ 7 ଦିନ ପର୍ଯ୍ୟନ୍ତ ପୁଣି ଗୋଟେ ବର୍ଷା ଲାଗିକି ରହିବ ଏବଂ ଆଗକୁ ମଧ୍ୟ 22 ତାରିଖରୁ ବର୍ଷା ବଢ଼ିବ। ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କୋରାପୁଟ, ମାଲକାନଗିରି, ସବୁ ଜାଗାରେ ମଧ୍ୟ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ଯେହେତୁ ଗତକାଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିଲା କି ଯେ 24 ଘଣ୍ଟା ମାତ୍ର ମହଲତ ଏବଂ ତା ଭିତରେ 22 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ନାହିଁ ଏବଂ 2-3 ଦିନ ଯାଏଁ ତାପମାତ୍ରା ବଢ଼ିବ ଏବଂ ସ୍ୱାଭାବିକ ତାପମାତ୍ରା ଯାହା ରହିଛି 2-3 ଡିଗ୍ରୀ ମଧ୍ୟ ବଢ଼ିବ ଏବଂ ସେଥିରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଦେଖାଦେଇଛି। 7 ଦିନ ଯାଏଁ ବର୍ତ୍ତମାନ ବର୍ଷା ବିଭିନ୍ନ ସ୍ଥାନରେ ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଏପଟେ ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି।
ନିଶ୍ଚିତ ଭାବେ। ତେବେ ଯେଉଁଭଳି ଭାବରେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି, କେତେ ପରିମାଣରେ ବର୍ଷା ହେବ କି ସେଭଳି କିଛି ବନ୍ୟାର ପୁଣି ଥରେ ଆଶଙ୍କା କରାଯାଇପାରିବ କି?
ନିହାତି ଭାବରେ, କାରଣ ଯେତେବେଳେ ଜଳସ୍ତର ବଢ଼ୁଛି ବିଭିନ୍ନ ନଦୀରେ ଏବଂ ଏପଟେ ମଧ୍ୟ ଅନେକ ସ୍ଥାନରେ ଜଳପତନ ମଧ୍ୟ ହ୍ରାସ ପାଇଛି ଏବଂ ଜଳସ୍ତର କମିଛି ବିଭିନ୍ନ ନଦୀରେ, ତାରି ଭିତରେ ମଧ୍ୟ ଅନେକ ଅଞ୍ଚଳ ଜଳମଗ୍ନ ଥିଲା, ତା ବନ୍ୟା ମଧ୍ୟ ଅନେକ ଅଞ୍ଚଳକୁ ହେଇଛି। ତେଣୁ ତାରି ଭିତରେ ଯଦି ବର୍ଷାର ପରିମାଣ ବଢ଼ିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ନିମ୍ନ ଅବବାହିକାରେ ଯଦି ବର୍ଷା ଜୋରରେ ବଢ଼ିବ, ତେଣୁ ନିହାତି ଭାବରେ ବନ୍ୟା ପୁଣି ସୃଷ୍ଟି ହୋଇପାରେ, ତାକୁ ଏଡ଼େଇ ହେବ ନାହିଁ। କିନ୍ତୁ ଯେଉଁ ଯେଉଁ ଇଲାକାରେ ବର୍ଷା ହେବ ଅତି ପ୍ରବଳରୁ ଅତି ପ୍ରବଳ, ସେସବୁ ଉପକୂଳ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାରି ଭିତରେ ଉତ୍ତର ଓଡ଼ିଶା ରହିଛି, ଆଭ୍ୟନ୍ତରୀଣ ଓଡ଼ିଶା ରହିଛି, ଦକ୍ଷିଣ ଓଡ଼ିଶା ରହିଛି, ତେଣୁ ସେଠାରେ ମଧ୍ୟ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଥିଲେ ସିଧାସଳଖ ପାଣିପାଗ ସମ୍ପର୍କିତ ଅପଡେଟ୍ ଦେଉଥିଲେ। ଲଗାଣ ବର୍ଷା ହେବାରୁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକରେ ପଶିଲା ପାଣି। ଶନିବାରଠାରୁ ଲାଗି ରହିଥିବା ବର୍ଷାରେ ବୁଢ଼ାମରା ଗାଁର 100ରୁ ଉର୍ଦ୍ଧ୍ୱ ପରିବାର ଏବେ ବି ଜଳବନ୍ଦୀ। ଗାଁରେ ନୂଆ କରି ନିର୍ମାଣ ହୋଇଥିବା ପ୍ରଧାନମନ୍ତ୍ରୀ ରାସ୍ତା ଜଳବନ୍ଦୀ ହେବାର କାରଣ ହୋଇଥିବାରୁ ଲୋକେ ତାକୁ ତାଡ଼ି ଦେଇଛନ୍ତି। ରାସ୍ତାରେ ପୋଲ ତିଆରି ହୋଇନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଘରେ ପାଣି ପଶିଥିବାରୁ 2 ଦିନ ହେଲାଣି ଲୋକଙ୍କ ଘରେ ଚୁଲି ଜଳିନି। ସେହିପରି ବିଶୋଇ ବ୍ଲକ ଅଧୀନରେ ଥିବା 4ଟି ଗାଁ ଯଥା କୁଲଗିଡିହି, ରଙ୍ଗାମାଟିଆ, ଅସନସିକଳ ଓ ଘୋଡ଼ାବିନ୍ଧା ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଆଜି ସକାଳୁ ତୁହାକୁ ତୁହା ବର୍ଷା ଯୋଗୁଁ ଏକତାଳି ଏବଂ କୁଲଗିଡିହି ଗାଁକୁ ଯୋଗାଯୋଗ କରୁଥିବା ରାସ୍ତାର ଏକ ପୋଲ ଉପରେ ବର୍ଷା ଜଳ ପ୍ରବାହିତ ହେଉଛି। 4ଟି ଗାଁର ପ୍ରାୟ 1500 ଲୋକ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସେଠାକାର ବିଦ୍ୟାଳୟ ବନ୍ଦ ରହିଛି। ପୋଲରେ ପ୍ରାୟ 2 ଫୁଟ ଉଚ୍ଚରେ ବର୍ଷା ଜଳ ପ୍ରବାହ ହେଉଥିବାରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ଆସିବା କରି ହେଉନାହିଁ। ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଲଗାଣ ବର୍ଷା ବର୍ତ୍ତମାନ ବି ମୟୂରଭଞ୍ଜରେ ଜାରି ରହିଛି, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ ଜଳବନ୍ଦୀ ରହିଛନ୍ତି ଲୋକେ, ଗାଁ ଲୋକେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ କିଛି ବ୍ୟବସ୍ଥା କରାଗଲାଣି କି?
ଦେଖନ୍ତୁ ଯୋଗମାୟା, ଲଗାଣ ବର୍ଷା ଫଳରେ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି। କହିପାରିବା ବାଙ୍ଗିରିପୋଷି ବ୍ଲକର ବୁଢ଼ାମରା ଗାଁ ର କିଛି ଲୋକ ମଧ୍ୟ ଜଳବନ୍ଦୀ ଅବସ୍ଥା ରହିଛନ୍ତି। ମୁଖ୍ୟ କାରଣ ହେଲା ଯୋଉ ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣ ହୋଇଥିଲା, ସେଠି ପୋଲର ଆବଶ୍ୟକତା ଥିଲା। ପୋଲ ନଥିବାରୁ ଯାହାକି ଲଗାଣ ବର୍ଷା ଫଳରେ ପାଣି ଗୁଡା ଅଟକି ରହୁଥିଲା। ଅନ୍ୟପଟେ ରାସ୍ତା ପାଖରେ ଥିବା ଗାଁ ଲୋକମାନେ ନିଶ୍ଚିତ ରୂପେ ସେମାନେ ଜଳବନ୍ଦୀ ଅବସ୍ଥାରେ ରହୁଥିଲେ, ଯାହାକି ଜଳ ନିଷ୍କାସନ ନ ହେବା ଫଳରେ ସେମାନଙ୍କ ପାଣି ପଶୁଛି, ଯାହାଦ୍ୱାରା ସେମାନେ ଅଭିଯୋଗ ଆଣିଛନ୍ତି ଏବଂ ସେମାନଙ୍କର ଚୁଲି ଜଳି ପାରୁନି, ଯାହାକି ଯେହେତୁ ଘର ରାସ୍ତା ମଝିରେ, ରାସ୍ତା କଡ଼ରେ ସେମାନଙ୍କ ଘର ରହିଛି, ପାଣି ସେମାନଙ୍କ ଘରେ ପ୍ରବେଶ କରୁଥିଲା ଏବଂ ସେମାନେ ବହୁତ ହଇରାଣ ହରକତ ହଉଥିଲେ। ଏଇ ଯୋଉ ଘଟଣାକୁ ନେଇକି ଯାହା 2-3 ଦିନ ସେମାନେ ବହୁତ ହଇରାଣ ହରକତ ହଉଥିଲେ। ପ୍ରଶାସନ ଅଧିକାରୀ ମାନେ ଜାଣିଲା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ସେମାନଙ୍କର ମୁଖ୍ୟ ଦାବି ଥିଲା ପୋଲ। ପୋଲ ଦାବି, ପୋଲ ସାଙ୍ଗେ ସାଙ୍ଗେ ନିର୍ମାଣ ହେଇପାରିବ ନାହିଁ ବୋଲି ଏମିତି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତାର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ଖୁବ୍ ଶୀଘ୍ର କରାଯିବ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ରାସ୍ତାକୁ ମଧ୍ୟ ଲୋକମାନେ ଜୋର ଜବରଦସ୍ତ ତାଡ଼ି ଦେଇଥିଲେ, ଯାହାଫଳରେ ବର୍ତ୍ତମାନ ସ୍ୱାଭାବିକ ସେ ଅଞ୍ଚଳ ରହିଛି ଏବଂ ରୋଷେଇ ହବା ମଧ୍ୟ ସେମାନେ ରୋଷେଇବାସ କରି ଖାଉଥିବା ମଧ୍ୟ ଯାହାକି ଆମ କତିରେ ବର୍ତ୍ତମାନ ସୂଚନା ରହିଛି। ଅନ୍ୟପଟେ ବିଶୋଇ ଯୋଉ ରହିଛି ବ୍ଲକ, ବିଶୋଇ ବ୍ଲକରେ ମଧ୍ୟ କିଛି ଗାଁ ଯାହା ରହିଛି ବାହ୍ୟ ଜଗତରୁ ବିଚ୍ଛିନ୍ନ, କାରଣ ମଧ୍ୟ ପୋଲର ଅବସ୍ଥା ସେଇଆ, ଯାହାଦ୍ୱାରା କି ଲଗାଣ ବର୍ଷା ଫଳରେ ପାହାଡରୁ ଆସୁଥିବା ପାଣି ଯାହାକି ପୋଲ ଡୁବି ଯାଉଛି। ଅନ୍ୟପଟେ କିଛି ଗାଁର ଯୋଉ ଲୋକ ରହିଛନ୍ତି, ପାଖାପାଖି 1500 ଲୋକ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି, ଯାହାକି ବର୍ଷା ଟିକେ କମିବା ଫଳରେ ସେମାନେ ଯିବା ଆସିବା କରୁଛନ୍ତି, କିନ୍ତୁ ପୋଲର ପାଣି ଟିକେ କମିଛି ବୋଲି ଯାହା ଆମ କତିରେ ସୂଚନା ରହିଛି। ସେମାନଙ୍କର ଯୋଉ ଦାବି ରହିଥିଲା, ଯାହାକି ପୋଲ ଯୋଉ ପୂର୍ବରୁ ଯୋଉ ପୋଲ ନିର୍ମାଣ ହେଇଥିଲା, ସେ ପୋଲ ଯଦି ଉଚ୍ଚା କରାଯାଇଥାନ୍ତା, ଯାହାଦ୍ୱାରା କି ଆଜି ପୋଲ ବୁଡି ନଥାନ୍ତା, କିଛି 1500 ଲୋକ ଆଜି ବିଚ୍ଛିନ୍ନ ହେଇନଥାନ୍ତେ।
ନିଶ୍ଚିତ ଭାବରେ ଅସୁବିଧାରେ ବର୍ତ୍ତମାନ ରହିଛନ୍ତି, ଜଳବନ୍ଦୀ ଘେରରେ ବର୍ତ୍ତମାନ ରହିଛନ୍ତି ସ୍ଥାନୀୟ ଲୋକେ, ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ସମସ୍ତ ସୂଚନା ପାଇଁ। ରବୀନ୍ଦ୍ର ନାୟକ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆଜି ଚନ୍ଦ୍ର କକ୍ଷରେ ପ୍ରବେଶ କରିବ ଚନ୍ଦ୍ରଯାନ 2। ଭାରତ।